ଓଡ଼ିଶା ମୋ ପରିବାର ତରଫରୁ ଗ୍ରାମରେ ପହଞ୍ଚିଲା ଶ୍ରମିକଙ୍କ ମୃତ ଶରୀର। ବଡ଼ଗଡ଼ ଥାନା ଅନ୍ତର୍ଗତ ଏକଲପୁର ଓ କୁସୁମଗାଡ଼ିଆ ଗ୍ରାମର ଦୁଇ ଶ୍ରମିକ ଅର୍ଥାତ୍ ବୁଧବାର ଦିନ କେରଳରେ ଶ୍ରମିକ ଭାବେ କାମ କରୁଥିଲେ। ଏକଲପୁର ଗ୍ରାମର ସୁଶାନ୍ତ ନାୟକ ଏବଂ କୁସୁମଗାଡ଼ିଆ ଗ୍ରାମର ଶଙ୍କର ନାୟକ କାମ କରୁଥିବା ବେଳେ ହଠାତ୍ ସ୍ଲାବ୍ ଖସି ପଡ଼ିଥିଲା, ଯାହାଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ମୃତଦେହକୁ ନିଜ ଗ୍ରାମକୁ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଆଗରେ ନିବେଦନ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ମାଧ୍ୟମରେ କେରଳ ଅଞ୍ଚଳରୁ ବିମାନ ଯୋଗେ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଜି ସନ୍ଧ୍ୟାରେ ନିଜ ଗ୍ରାମରେ ଦୁଇଟି ମରଶରୀର ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ବିଧାୟକଙ୍କ ଏହି ପ୍ରୟାସ ଏବଂ ଓଡ଼ିଶା ମୋ ପରିବାରକୁ ପ୍ରଶଂସା ଜଣାଇବା ସହ ଅଶ୍ରୁଳ ବିଦାୟ ଦେଇ ଶବ ସଂସ୍କାର ପାଇଁ ଶବ ସଂସ୍କାର କରାଯାଇଥିଲା।